ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଯେଉଁ ରିସେଣ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ସନ୍ଧ୍ୟା ପୂଜା ଉପରେ ଏବଂ ସକାଳ ପୂଜା ଉପରେ, ତ ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି, ବହୁତ ମାନେ ଆପଣମାନଙ୍କ ମନରେ ବହୁତ ଡାଉଟ୍ ବି ରହିଯାଇଛି। ତ ସେଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କର ରହିଛି, ତ ତାରି ଆନ୍ସର୍ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେବି। ତ ବହୁତ କମେଣ୍ଟ ଆସିଛି ଯେ ଯେତେ ଯେଉଁ ସନ୍ଧ୍ୟା ପୂଜା କଥା କହିଛି, ସେଥିରେ ହିଁ ବହୁତ କମେଣ୍ଟ ଆସିଛି କି ଦିଦି, ଆମେ ସନ୍ଧ୍ୟା ଦେବା ପୂର୍ବରୁ ଫୁଲ କାଢ଼ି ଦେଉଛୁ, ତ ଏଇଟା କିଛି ଅସୁବିଧା ହେବ କି? କେମିତି କ'ଣ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ କଥା କହିବି କି ଠାକୁରଙ୍କୁ କେବେ ବି ଶୂନ୍ୟ ମସ୍ତକ କରିକି ପୂଜା କରାଯାଏ ନାହିଁ। ସକାଳ ପୂଜା ହେଉ, ସନ୍ଧ୍ୟା ପୂଜା ହେଉ, ଯେଉଁଠି ଫୁଲ ନ ମିଳେ ସେ କ୍ଷେତ୍ରରେ ଆମେ କ'ଣ କରିଥାଉ ନା ତୁଳସୀ ଅର୍ପଣ କରିଥାଉ ନାରାୟଣଙ୍କ ପାଖରେ ଏବଂ ଅନ୍ୟ ଦେବାଦେବୀଙ୍କ ପାଖରେ ହେଉ, ଆମେ କିଛି ନହେଲେ ଅକ୍ଷତ ଦେଇକି ଠାକୁର ପୂଜା କରିଥାଉ। ଯଦି ଫୁଲ ନ ମିଳିଲା, ଯଦି ବି ମିଳୁଛି ତାହେଲେ ତ ଫୁଲରେ ପୂଜା ହେବ, କିଛି ଅସୁବିଧା ନାହିଁ। ଯେଉଁ କ୍ଷେତ୍ରରେ ଫୁଲ ନ ମିଳୁଛି ତ ସେଠି ଆମେ ଅକ୍ଷତ ଦେଇକି ପୂଜା କରିଥାଉ, ବୁଝିପାରିଲେ? ତ ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି କି ଦିଦି, ସନ୍ଧ୍ୟା ଦେବା ପୂର୍ବରୁ ଆମେ ଠାକୁରଙ୍କ ଠାରୁ ଫୁଲ କାଢ଼ିକି ସନ୍ଧ୍ୟା ଦେଉଛୁ, ତ ଏ କ୍ଷେତ୍ରରେ କ'ଣ ହେଲା ନା ଠାକୁର ପୁରା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ମସ୍ତକ ହେଇଗଲେ, ତାଙ୍କ ମଥା ଉପରେ ଆଉ କିଛି ରହିଲାନି। ତେଣୁକରି ଠାକୁରଙ୍କୁ ଶୂନ୍ୟ ମସ୍ତକ କରିକି ପୂଜା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁକରି ପୂଜା ଦେବା ମାନେ ସନ୍ଧ୍ୟା ଦେଇସାରିବା ପରେ କିଛି ସମୟ ପରେ ଠାକୁରଙ୍କ ଠାରୁ ଫୁଲ କଢ଼ାଯାଏ। ତାହା କାହିଁକି କରାଯାଏ? କାହିଁକି ନା ଠାକୁର ଟିକେ ଶାନ୍ତିରେ ବିଶ୍ରାମ ନେବେ, ଆଉ ତାଙ୍କ ଉପରେ କିଛି ଭାରି ରହିଲାନି, ସିଏ ଏବେ ଶାନ୍ତିରେ ଶୋଇପାରିବେ। ବୁଝିହେଲା? ତ ଯଦି ବି ଆପଣ ଫୁଲ କାଢ଼ୁଛନ୍ତି ତାହେଲେ ଆଉ ଗୋଟେ କାମ କରିପାରିବେ। ଯଦି ଆପଣଙ୍କ ପାଖରେ ସଜ ଫୁଲ ଅଛି, ଫୁଲ ତୋଳିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ କାଢ଼ିପାରିବେ। ଆପଣ ଖାଲି ଫୁଲ ମାନେ ଯେଉଁ ମଉଳି ଯାଇଥିବ ନା, ସନ୍ଧ୍ୟାବେଳକୁ ଫୁଲଗୁଡ଼ା ଟିକେ ଝାଉଁଳି ଯାଇଥାଏ, ତ ସେ ଫୁଲକୁ କାଢ଼ିଦେଲେ ଆଉ କିଛି ସଜ ଫୁଲ ଦେଇଦେଲେ, ତାପରେ ଆପଣ ଧୂପ ଦେଇପାରିବେ। ଯଦି ଏମିତି ନ କରିପାରୁଛନ୍ତି ତାହେଲେ ସେଇ ଫୁଲ ରଖିଥାନ୍ତୁ, ମାନେ ସେଇ ଫୁଲ ଫଟୋରେ ଲାଗିଥିବ, ଠାକୁରଙ୍କ ମୂର୍ତ୍ତି ହେଉ ଫଟୋ ହେଉ ଯାହା ବି ଆପଣ ରଖିଛନ୍ତି ସେଇ ଫୁଲ ଲାଗିଥିବ, ଆପଣ ସନ୍ଧ୍ୟା ଦେଇସାରିକି କିଛି ସମୟ ପରେ ଠାକୁରଙ୍କ ଠାରୁ ଫୁଲ ବାହାର କରିବେ। ବୁଝିହେଲା? ତ ଆଉ ଜଣେ ମୋତେ କୋଶ୍ଚିନ୍ କରିଥିଲେ କି ଦିଦି, ସନ୍ଧ୍ୟା ସମୟରେ ଆମେ ଠାକୁରଙ୍କୁ ପୂଜା କରିପାରୁଛେ, ତ ସନ୍ଧ୍ୟା ସମୟରେ ଆମେ ଗଛରୁ ଫୁଲ ତୋଳିପାରିବା କି? ନିଶ୍ଚିନ୍ତ ଭାବରେ କରିପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ପୂର୍ବରୁ। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଗଛରୁ କୌଣସି ଫୁଲ ହେଉ ପତ୍ର ହେଉ ତୋଳାଯାଏ ନାହିଁ। ତେଣୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯଦି ଆପଣ ସକାଳର ଫୁଲ ଗଛରେ ଅଛି ତାହେଲେ ସେ ଫୁଲକୁ ଆପଣ ତୋଳିକି ଠାକୁରଙ୍କୁ ଅର୍ପଣ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, କେବେ ବି କଢ଼ ଆପଣ ତୋଳିବେନି। କଢ଼ ତୋଳିକି ଲୋକମାନେ ଦେଇ ଦେଉଛନ୍ତି, ଜାଣୁନାହାନ୍ତି, ଜାଣିକି ବି ଲୋକମାନେ କେହି କେହି ଜାଣୁଥିବେ, ସେମିତି ନୁହେଁ ଯେ ଆଜିକାଲି ବହୁତ କଥା ସୋସିଆଲ ମିଡ଼ିଆରେ ଆସୁଛି, ଶାସ୍ତ୍ର ମତ ଯେଉଁଟା କଥା କହୁଛି, କଢ଼ ବିଲକୁଲ ବି ତୋଳିକି ଆପଣ ଅର୍ପଣ କରିବେ ନାହିଁ। ନାହିଁ ତ ଫୁଲ ଆପଣ ଅକ୍ଷତ ଟିକେ ଦେଇକି ପୂଜା କରିଦିଅନ୍ତୁ, ଚଳିବ। କିନ୍ତୁ କେବେ ବି ଆପଣ ମନେ ରଖିଥାନ୍ତୁ, କଢ଼ ତୋଳିବେନି। କଢ଼ ତୋଳିକି ଆପଣ ପୁଣ୍ୟ ଅର୍ଜନ କରୁନାହାନ୍ତି ତ ପାପ ଆପଣ ଅର୍ଜନ କରିବେ ନିହାତି ରୂପେ। କାହିଁକି କଢ଼ ତୋଳନ୍ତିନି ସେଇଟା ବି ଆପଣଙ୍କୁ ଜଣାଇ ଦେଉଛି। ଯେମିତି ଗୋଟେ ନାବାଳିକାକୁ ମାନେ ବିବାହ ଦେବା ଅପରାଧ ହେଇଥାଏ, ତ ସେଇଭଳି କଢ଼ ଯେତେବେଳେ ଫୁଲରେ ପ୍ରସ୍ଫୁଟିତ ନ ହେଇଛି ସେ ପର୍ଯ୍ୟନ୍ତ ସେ ନାବାଳିକା, ସେ ଶିଶୁ, ତ ଶିଶୁକୁ ଗୋଟେ ସ୍ୱାମୀ ପାଖରେ ଅର୍ପଣ କରିବା କେତେ ଦୂର ଠିକ୍? ଏଇଟା ଗୋଟେ ପାପ, ବୁଝିଲେ ନା? ତ ଫୁଲ ପ୍ରସ୍ଫୁଟିତ ହେଇସାରିଲା ପରେ ସିଏ ତାଙ୍କ ସ୍ୱାମୀ ଚରଣକୁ ଯାଇଥାଏ ବା ତାଙ୍କ ସ୍ୱାମୀଙ୍କ ସେବାରେ ସିଏ ଲାଗିଥାଏ। ଗଛରେ ଫୁଲ ନ ଫୁଟିବା ପର୍ଯ୍ୟନ୍ତ ତାର କଢ଼କୁ କେବେ ବି ତୋଳିକି ଠାକୁରଙ୍କୁ ଅର୍ପଣ କରନ୍ତୁ ନାହିଁ, ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ଟି ହେଉଛି, ବହୁତ କୋଶ୍ଚିନ୍ ଏଇଟା ଆସିଛି କି ଦିଦି, ମାନେ ପୂଜା କରିବା ପୂର୍ବରୁ ଆମେ ଖାଇପାରିବା କି ନାହିଁ? କାହିଁକିନା ସକାଳ ପୂଜାଟା ବହୁତ ଲେଟ୍ ହୁଏ, ତେଣୁକରି କାହାର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, କାହାର ମୁଣ୍ଡ ବିନ୍ଧା ହେଉଛି, ତ ଏଇସବୁ ଅସୁବିଧା ଗୁଡ଼ିକ ଲେଖିଛନ୍ତି। ନିହାତି ରୂପେ ଆପଣ ପୂଜା କରିବା ପୂର୍ବରୁ ଖାଇପାରିବେ। ଯେମିତିକି କ'ଣ କ'ଣ ଖାଇବେ? ଫ୍ରୁଟ୍ସ ଖାଇପାରିବେ, ଗଜାମୁଗ ବଟ ଖାଇପାରିବେ, ଶାଗୁ ଭୁସି ମିଶ୍ରି ଯଦି ଆପଣ ପକାଉଛନ୍ତି ତାକୁ ମଧ୍ୟ ଆପଣ ପିଇପାରିବେ, ପଇଡ଼ ପାଣି ହଉ ପିଇପାରିବେ, ଏସବୁ ପିଇପାରିବେ। ପାଣି ହଉ ଫଳ ହଉ ଏସବୁ ଖାଇଲେ କୌଣସି ଅପରାଧ ନାହିଁ। ଠାକୁରଙ୍କ ପୂଜା ପାଇଁ ଆପଣ ଯାଉଛନ୍ତି, ଯେତେ ଲେଟ୍ ହେଇଗଲା ତାହେଲେ ଆପଣଙ୍କୁ ତ ଏପଟେ ଭୋକ ଲାଗୁଥିବ, ପେଟଟା ତ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଉଥିବ ନା, ତ ଆପଣଙ୍କ ପୂଜା କ'ଣ କରିବେ ଆପଣ? କେମିତି ତରତରକି ପୂଜା ସରୁଛି, ମୁଁ କେମିତି ଖାଇବି, ମୋତେ ଭୀଷଣ ଭୋକ ହେଲାଣି, ମୁଁ ଆଉ ରହିପାରୁନି। ମାନେ ଏଇଟା ନିଶ୍ଚିନ୍ତ ଭାବରେ ହେଉଥିବ କି ମୁଁ ଶୀଘ୍ର ଶୀଘ୍ର ପୂଜା ସାରିବି, କେମିତି ଯାଇକି ଖାଇବି। ତ ଆପଣଙ୍କ ମନଟା କେଉଁଠି ରହିଲା? ଠାକୁରଙ୍କ ପାଖରେ ରହିଲା ନା ଖାଇବାଠି ରହିଲା? ନିଜେ ଚିନ୍ତା କରନ୍ତୁ କେଉଁଠି ରହିଲା। ଯଦି ପେଟଟା ଶାନ୍ତି ଥିବ ତାହେଲେ ଶାନ୍ତି ମାନେ ଶାନ୍ତିର ସହକାରେ ଆପଣ ଠାକୁର ପୂଜା କରିପାରିବେ। କେବେ ବି ଖାଇବା ପାଖକୁ ମନ ଯିବନି, ଆପଣଙ୍କର ଧ୍ୟାନ କେବଳ ଠାକୁରଙ୍କ ପାଖରେ ରହିଲା। ତାହେଲେ କେଉଁଟା କରିବା ଠିକ୍? ଟିକେ ଖାଇଦେଇକି ହାଲକା ଫ୍ରୁଟ୍ସ, ଯେମିତିକି ଫ୍ରୁଟ୍ସ ହଉ, ଗଜାମୁଗ ବଟ ହଉ, ଯାହା ବି ହଉ, ତ କିଛି ନହେଲେ ଡ୍ରାଏ ଫ୍ରୁଟ୍ସ ହଉ, ହେଲା, ତ ଏସବୁ ଆପଣ ଖାଇବେ। ଖାଇକି ଆପଣ ପୂଜା କରିବାକୁ ଯିବାଟା ଠିକ୍ ନା ନ ଖାଇକି ଖାଦ୍ୟରେ ମନ ଥିବ, ଠାକୁରଙ୍କୁ ତରତର ତରତର କି ଶୁଆ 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 କରିଦେଇକି ପୂଜା କରିକି ଆସିବାଟା ଠିକ୍? କେଉଁଟା ଆପଣ ନିଜେ ଚିନ୍ତା କରନ୍ତୁ। କାହିଁକି ନା ଭଗବାନ କେବେ ବି କହିନାହାନ୍ତି ମୋତେ ଖାଲି ପେଟରେ ରହିକି ପୂଜା କର। ଭଗବାନ ତ କେବଳ ଭକ୍ତର ଭାବ ଦେଖନ୍ତି।
କେତେ ତାଙ୍କ ପ୍ରତି ନିବିଡ଼ତା, ଆପଣଙ୍କର ଭଲ ପାଇବା ଅଛି, କେତେ ଭକ୍ତି ଅଛି, କେତେ ବିଶ୍ୱାସ ଅଛି, ସେଇଟା ଦେଖନ୍ତି ଭଗବାନ। କେବେ ବି ଦେଖନ୍ତିନି ମୋ ଭକ୍ତ ମୋ ପାଇଁ କ'ଣ ନେଇକି ଆସିଛି, କ'ଣ ଖାଇକି ଆସିଛି, କେଉଁଠୁ ଆସିଛି, ସେସବୁ ସେ ଦେଖନ୍ତିନି। କେବଳ ଦେଖନ୍ତି ମୋ ଭକ୍ତ ମୋତେ କେତେ ଭଲ ପାଉଛି, କେତେ ନିବିଡ଼ତାର ସହ ମୋ ସହିତ ବାନ୍ଧି ହେବାକୁ ଚାହୁଁଛି, କେତେ ମୋ ପ୍ରତି ତା'ର ବିଶ୍ୱାସ ରହିଛି। ବାସ୍, ସେତିକି ମିଳିଗଲେ ତାଙ୍କୁ ଆଉ କିଛି ବି ଦରକାର ନାହିଁ। ବୁଝିପାରିଲେ ନା? ତେଣୁ ଯଦି ସକାଳେ ଆପଣଙ୍କର ଲେଟ୍ ହେଉଛି ପୂଜା କରିବା ପାଇଁ, ନିହାତି ରୂପେ ଫଳ ଏବଂ ପାଣିରେ କୌଣସି ଦୋଷ ନଥାଏ, ତ ଏସବୁ ଖାଇକି ଆପଣ ପୁରା ଶାନ୍ତିର ସହିତ ପୂଜା କରିପାରିବେ। ବାକି ଯାହା ବୁଝେଇବା କଥା ଆପଣଙ୍କୁ ବୁଝେଇଦେଲି, ଏଥର ଆପଣ ଯାହା ଡିସାଇଡ଼୍ କରିବେ। ବୁଝିହେଲା? ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, ଶାଶୁ ଶ୍ୱଶୁର ମଲା ପରେ ଆମେ ଡେଲି ପୂଜା କରିପାରିବା କି ନାହିଁ? କାହିଁକି କରିପାରିବେନି? ଏଇଟା ଦୁଇ ତିନି ଜଣ କ୍ୱେଶ୍ଚିନ୍ କରିଛନ୍ତି, ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ହେଲା ପରେ ଆମେ ରେଗୁଲାର ପୂଜା କରିପାରିବା କି ନାହିଁ? ଆପଣଙ୍କର ଯେତେବେଳେ ସରିଯିବ, ସବୁ ମୂର୍ତ୍ତିକିଆର କାମ ସରିଯିବ, ଯେମିତି ଆପଣ ରେଗୁଲାର ପୂଜା କରିବା କଥା ସେଇଭଳି ଭାବରେ ଘରେ କରିବେ। ବୁଝିହେଲା? ଆପଣ ହଁ, ହେଇଥାଇପାରେ କିଛିଟା ଜାଗାରେ ଯେମିତିକି ନିୟମ ଅଛି, ପୁଅ ବୋହୂ ମୁଖାଗ୍ନି ଦେଇଥାନ୍ତି, ତ ମନ୍ଦିର ଯାଇପାରିବେନି ବର୍ଷ ଯାଏଁକେ ଏବଂ ଘରେ କୌଣସି ଯେମିତିକି ଭଲ କାର୍ଯ୍ୟ, ପର୍ବପର୍ବାଣୀ ଏସବୁ ହେଇପାରିବନି, କିନ୍ତୁ ରେଗୁଲାର ପୂଜା ଆପଣ କରିପାରିବେ। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟି ହେଉଛି, ଠାକୁରଙ୍କ ପାଖରେ ଆମେ ଯେଉଁ ନୈବେଦ୍ୟ ଅର୍ପଣ କରୁଛେ ତାକୁ କେତେ ସମୟ ଭିତରେ ଉଠାଇବା ଏବଂ ସେହି ନୈବେଦ୍ୟକୁ ଆମେ କ'ଣ କରିବା? ତ ଠାକୁରଙ୍କ ପାଖରେ ଆପଣ ଯାହା ବି ନୈବେଦ୍ୟ ଅର୍ପଣ କରୁଛନ୍ତି, ତାକୁ 6-7 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଆପଣ ଉଠାଇଦେବେ। ତ ସେଇ ଯେଉଁ ପ୍ରସାଦ ଠାକୁରଙ୍କ ପାଖରୁ ଆପଣ ଆଣିଲେ, ଆପଣଙ୍କ ପରିବାର ସମସ୍ତ ସଦସ୍ୟ ଆପଣ ପାଇପାରିବେ। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି, ଯେଉଁ ପୂଜା ଲୁଗା ଆମେ ପିନ୍ଧୁଛେ, ପ୍ରତିଦିନ ପୂଜା କରୁଛେ, ଯେଉଁ ଲୁଗାଟି ପିନ୍ଧୁଛେ, ତାକୁ କ'ଣ ପ୍ରତିଦିନ ସଫା କରାଯାଏ କି? କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯେତେବେଳେ ଅସନା ହେଲା, ମଇଳା ହେଲା, ଆପଣ ସଫା କରିବେ। ସେମିତି ପ୍ରତିଦିନ ସଫା କରିବାର କୌଣସି ନିୟମ ନାହିଁ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ 3-4 ଦିନରେ ଥରେ ହେଉ କି 2 ଦିନରେ ଥରେ ହେଉ, ଆପଣଙ୍କ ଇଚ୍ଛା, ଆପଣ ସଫା କରିପାରିବେ। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି, ବହୁତ କଷ୍ଟଦାୟକ, ତାଙ୍କ କଥା ଶୁଣିଲେ ଆପଣଙ୍କୁ ବି ବହୁତ କଷ୍ଟ ଲାଗିବ। ତ ସିଏ କ୍ୱେଶ୍ଚିନ୍ କରିଛନ୍ତି କି ତାଙ୍କ ପୁଅ କିଡ଼ନୀ ଆଫେକ୍ଟେଡ଼, ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ଫ୍ୟାମିଲି ସପୋର୍ଟ କିଛି ବି ମିଳୁନି। ତ ଠାକୁରଙ୍କ ପୂଜା ପାଇଁ ତାଙ୍କ ପାଖରେ ସାମାନ ନାହିଁ, କୌଣସି ଜିନିଷ ନାହିଁ, ଏମିତିକି ବଳିତା କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, ତ ସେ କେମିତି ପୂଜା କରିବେ? ତ ଯେଉଁ ଭଉଣୀ ଏ କ୍ୱେଶ୍ଚିନ୍ଟି ପଚାରୁଛନ୍ତି, ମୁଁ ତାଙ୍କ ନାଁ କହୁନି, କାଳେ କହିବା ଦରକାର କି ନ, ମାନେ ସେ ଚାହୁଁନଥିବେ ତାଙ୍କ ନାଁ ଆସୁ ବୋଲି, ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁନି। ତ ଯଦି ବି ସେ ଭଉଣୀ ଆଜି ମୋ ଭିଡ଼ିଓ ଦେଖୁଥିବେ, ତ ନିହାତି ଭାବରେ ମୁଁ ଏତିକି ଭିଡ଼ିଓ ମାଧ୍ୟମରେ କହିବି ଯେ ଜିନିଷ ନଥାଉ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ, ମାନସିକ ରୂପରେ ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଯେଉଁ ଜିନିଷ ଆପଣଙ୍କ ପାଖରେ ନାହିଁ, ଯେମିତିକି ଆପଣ କହିଲେ ଠାକୁରଙ୍କ ସଳିତା କିଣିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, କିଛି ନାହିଁ, ଆପଣ ମନେ ମନେ ଯେ ପ୍ରଭୁ, ମୁଁ ଏଇଠି ସଳିତା ଦେଲି ଆପଣଙ୍କୁ, ଏଇଠି ଘିଅ ଅର୍ପଣ କଲି, ଦୀପଟେ ରଖିଥିବେ, ତ ସେଇଥିରେ ହାତ ନେଇକି ଆପଣ ସଳିତା ରଖିବେ, ସେଇଠି ଘିଅ ଆପଣ ଦେବେ, ଏମିତି ଡିଆସିଲି ଭାବରେ ହେଲା। ତ ମାନସିକ ଭାବରେ ଆପଣ ଡିଆସିଲି ବି ମାରିକି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ପୂଜା ଦୀପ ନମୋ ନମଃ। ତ ସେଇ ମନ୍ତ୍ର ପଢ଼ିକି ଆପଣ ଦୀପଟିଏ ପ୍ରଜ୍ୱଳିତ କରିଦିଅନ୍ତୁ। ଭାବର ସହିତ ଆପଣ ପ୍ରଜ୍ୱଳିତ କରନ୍ତୁ, ଦେଖନ୍ତୁ ଠାକୁରଙ୍କ ପାଖରେ ନିହାତି ରୂପେ ପହଞ୍ଚିଯିବ, କିଛି ଆପଣଙ୍କର ଅସୁବିଧା ହେବନି। ଯେତେ ବି ଆପଣଙ୍କର ଆର୍ଥିକ ସମସ୍ୟା ବହୁତ ଅଛି, ତ କିଛି ବ୍ୟସ୍ତ ହୁଅନ୍ତୁନି। ଠାକୁରଙ୍କ ଆପଣଙ୍କ ପାଖରେ ଜିନିଷ ନାହିଁ ବୋଲି ଠାକୁରଙ୍କ ପୂଜା ଆପଣ ବନ୍ଦ କରନ୍ତୁନି। ଯାହା ବି ଆପଣଙ୍କ ପାଖରେ ନାହିଁ, ଆପଣ ମାନସିକ ଭାବରେ ପୂଜା କରନ୍ତୁ ଏବଂ ସେ ପୂଜା ଠାକୁରଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣ ଭାବୁଛନ୍ତି କେବଳ ଜିନିଷ ଥିଲେ ଠାକୁରଙ୍କ ପାଖରେ ପୂଜା କରିପାରିବେ, ନହେଲେ କରିପାରିବେନି? ସେ ଭାବନା କେବେ ବି ମନକୁ ଆଣନ୍ତୁନି। ଆପଣଙ୍କ ପାଖରେ ଜିନିଷ ନଥାଉ, ଥରେ ମାନସିକ ଭାବରେ ପୂଜା କରିକି ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଲାଗୁଛି ସେଇଟା ଆପଣ ନିଜେ ଅନୁଭବ କରିପାରିବେ। ମୁଁ ମୋ କଥା କହୁଛି, ଯେତେବେଳେ ବି ମୋ ପାଖରେ ତୁଳସୀ ପତ୍ର ନଥାଏ, ବେଲପତ୍ର ନଥାଏ, ସେତେବେଳେ ମୁଁ ମାନସିକ ଭାବରେ ଠାକୁରଙ୍କୁ ଅର୍ପଣ କରିଦିଏ ଯେ ବେଲପତ୍ର ସମର୍ପୟାମି ଶ୍ରୀରାମ। ମୁଁ ନିଜେ ଲେଖେ ହାତରେ ଶ୍ରୀରାମ। ବେଲପତ୍ର ନଥାଉ ମୋ ହାତରେ, ମୁଁ କିନ୍ତୁ ଏ ହାତରେ ଧରିକି ଏ ହାତରେ ଲେଖିଦିଏ ଶ୍ରୀରାମ କହିକି ଅର୍ପଣ ଏମିତି ଠାକୁରଙ୍କ ପାଖରେ କହେ, ବେଲପତ୍ର ସମର୍ପୟାମି। ମୋ ପାଖରେ ନଥିଲେ ବି ମୁଁ ଏହିଭଳି ଭାବରେ ପୂଜା କରେ। ତେଣୁକରି ଆପଣ କେବେ ବି ବ୍ୟସ୍ତ ହୁଅନ୍ତୁନି। ଯଦି ବି ଆପଣଙ୍କ ପାଖରେ ଜିନିଷ ନାହିଁ, ଆପଣ ମାନସିକ ରୂପରେ ପୂଜା କରନ୍ତୁ, ଠାକୁର ବହୁତ ଶୀଘ୍ର ଆପଣଙ୍କ ପୂଜା ଗ୍ରହଣ କରିବେ, ଆପଣଙ୍କ ସବୁ ଦୁଃଖ ଦୂର ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏଇ ଭିଡ଼ିଓ ମାଧ୍ୟମରେ ଯିଏ ମାନେ ଯାହା ଯାହା ପାଖରେ ମୋ ଭିଡ଼ିଓଟି ପହଞ୍ଚୁଛି, ତ ସବୁ ଭିଉଅର୍ସମାନଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରୁଛି, ସମସ୍ତେ ଠାକୁରଙ୍କ ପାଖରେ ପ୍ରେୟାର କରନ୍ତୁ ସେ ଭଉଣୀଙ୍କ ପାଇଁ କି ତାଙ୍କ ପୁଅର ଦେହ ଶୀଘ୍ର ଭଲ ହେଇଯାଉ, କାହିଁକିନା ବହୁତ ଅସୁବିଧାରେ ସେ ଅଛନ୍ତି, ତାଙ୍କୁ କୌଣସି ସପୋର୍ଟ ମିଳୁନି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନେ ଠାକୁରଙ୍କୁ ଟିକେ ଡାକିଲେ ହୁଏତ ସମସ୍ତଙ୍କର ଡାକରେ ଭଗବାନ ନିଶ୍ଚିନ୍ତ ଭାବରେ ତାଙ୍କ ପୁଅଙ୍କ ଶରୀର ଶୀଘ୍ର ସୁସ୍ଥ କରିଦେବେ। ତ ଦୟାକରିକି ସମସ୍ତେ ଠାକୁରଙ୍କୁ ପ୍ରେ କରନ୍ତୁ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମେ ଛିଞ୍ଚ ପାଣି ପକାଇକି ଓଳାଯାଏ ନା ଓଳେଇଲା ପରେ ଛିଞ୍ଚ ପାଣି ପକାଯାଏ? ତ ଏଇଠି ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହୁଛି। ଯେତେବେଳେ ରଥରେ ଛେରା ପହଁରା କରାଯାଏ, ରାଜା ଯେତେବେଳେ ଛେରା ପହଁରା କରନ୍ତି, ତ ପ୍ରଥମେ କ'ଣ ନା ଚନ୍ଦନ ପାଣି ପଡ଼ିକି ପବିତ୍ର କରାଯାଏ, ତାପରେ ଛେରା ପହଁରା କରାଯାଏ। ବୁଝିପାରିଲେ ନା? ତେଣୁ ପ୍ରଥମେ ଗୋବର ପାଣି ପକେଇକି, ମାନେ ଗୋବର ପାଣିରେ ଛିଞ୍ଚ ପକେଇକି ପବିତ୍ର କଲା ପରେ ପହଁରାରେ ଓଳା ଯାଇଥାଏ। କେବେ ବି ଆଗ ଓଳେଇକି ତାପରେ ଛିଞ୍ଚ ପାଣି ପଡ଼ିନଥାଏ। ବୁଝିପାରିଲେ? ଏବେ ତ ଗୋବର ଆଉ ନାହିଁ, ସାଧା ପାଣି ହଉ ପଛେ ସେଇ ପାଣି ପକେଇକି ଆପଣ ଓଳେଇବେ। ଆଗ ଓଳେଇକି ତାପରେ ପାଣି ପଡ଼େନି। ଆଶା କରୁଛି ଆପଣମାନଙ୍କର ସବୁ ଯାହା ଯାହା ବି କୋଶ୍ଚିନ୍ ଥିଲା, ସବୁ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଥିବ। ସବୁ ତ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ରୁହେ, କୌଣସି ଦ୍ୱନ୍ଦ୍ୱ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିହାତି ରୂପେ ପଚାରିପାରିବେ। ଚେଷ୍ଟା କରିବି ତାର ସବୁ ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।